ମଣିମା।
ଉତ୍ସବେ ବ୍ୟସନେଶ୍ଚୈବ।
ଉତ୍ସବେ ବ୍ୟସନେଶ୍ଚୈବ।
ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ।
ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ।
ରାଜଦ୍ୱାରେ ଶ୍ମଶାନେଶ୍ଚ।
ରାଜଦ୍ୱାରେ ଶ୍ମଶାନେଶ୍ଚ।
ଯତିଷ୍ଠତି ସବାନ୍ଧବଃ।
ଯତିଷ୍ଠତି ସବାନ୍ଧବଃ।
ପ୍ରତିହାର।
ମଣିମା।
ବନ୍ଧୁ ବୋଲି କରି ଯାହାକୁ କହି।
ବନ୍ଧୁ ବୋଲି କରି ଯାହାକୁ କହି।
ସେ ଯେବେ ଉତ୍ସବ କାଳେ ଆସଇ।
ସେ ଯେବେ ଉତ୍ସବ କାଳେ ଆସଇ।
ସଖା ହୋଇଥିବ ବିପତ୍ତି ଠାବେ।
ସଖା ହୋଇଥିବ ବିପତ୍ତିର ଠାବେ।
ଦୁର୍ଭିକ୍ଷ କାଳେ ସମ୍ଭାଳେ ଯେବେ।
ଦୁର୍ଭିକ୍ଷ କାଳେ ସମ୍ଭାଳଇ ଯେବେ।
ଶତ୍ରୁପଗତ ସମୟ ଯାଇ।
ଶତ୍ରୁପଗତ ସମୟ ଯାଇ।
ସେତେବେଳେ ଯେବେ ସପକ୍ଷ ହୋଇ।
ସେତେବେଳେ ଯେବେ ସପକ୍ଷ ହୋଇ।
ପ୍ରତିହାର।
ମଣିମା।
ଅର୍ଜୁନ ଆମର ବନ୍ଧୁ ଅଟନ୍ତି।
ଆଚ୍ଛା, ଅର୍ଜୁନ ତୁମର କେମିତି ବନ୍ଧୁ ହେବେ ମା?
ପ୍ରତିହାର।
ହଁ।
ଆକାଶର କଇଁଆକୁ ଚିଲିକାର ମାଛ ଯେପରି ବନ୍ଧୁ।
ଆକାଶର କଇଁଆ ଚିଲିକାର ମାଛ ଯେମିତି ବନ୍ଧୁ।
ଅର୍ଜୁନଙ୍କର ଆମର ସେହିପରି ବନ୍ଧୁ।
ହେଲେ ଏହାର କଣ କାରଣ ଥିବ ତ ଝିଅ?
ଏହାର କାରଣ ଅଛି।
କାଇଁ କହିଲ ମା?
ନିଜେ ଅର୍ଜୁନ।
ନିଜେ ଅର୍ଜୁନ।
ଗୋସଦତ୍ତକୁ ବଧ କରି।
ଗୋସଦତ୍ତକୁ ବଧ କରି।
ଯାହାଙ୍କୁ ଉଦ୍ଧାର କରି ଆଣିଥିଲେ।
ଯାହାକୁ ଉଦ୍ଧାର କରି ଆଣିଥିଲେ।
ମୁଁ ସେହି ସକ୍ରାଜିତ ରାଜାଙ୍କ ଝିଅ।
ସକ୍ରାଜିତ ରାଜାଙ୍କର ଝିଅ।
ଶ୍ରୀକୃଷ୍ଣଙ୍କ ଘରଣୀ।
ଶ୍ରୀକୃଷ୍ଣଙ୍କର ପାଟରାଣୀ।
ନାମ ମୋର ସତ୍ୟଭାମା।
ଭଲ।
ସତ୍ୟଭାମା ବୋଲେ ପାଣ୍ଡବ ସୁନ୍ଦର ମୋହର ବଚନ ଶୁଣ, ଶ୍ରୀକୃଷ୍ଣ ଆଜ୍ଞାରେ ମୋ ସଙ୍ଗେ ସୁଭଦ୍ରା ଧରି ଆସିଅଛି ଜାଣ, ହେ ଦୂତ ବର ଘେନି ଆସିଅଛି ଜାଣ। ପ୍ରତିହାର।
ମଣିମା।
ଶ୍ରୀକୃଷ୍ଣଙ୍କ ଆଜ୍ଞାରେ ପ୍ରତିପାଳନ କରି।
ଶ୍ରୀକୃଷ୍ଣଙ୍କର ଆଜ୍ଞାକୁ ପ୍ରତିପାଳନ କରି।
ମୋ ସଙ୍ଗତରେ ସୁଭଦ୍ରାଙ୍କୁ ନେଇ ଆସି ଦୂତ।
ଓହୋ, ତୁମ ସଙ୍ଗତରେ ତୁମେ ସୁଭଦ୍ରାଙ୍କୁ ଧରି ଆସିଛ।
ହଁ।
ହେଲେ ମଣିମା, ଇଏ ତମର କଣ ହେବେ?
ଆଙ୍କେ ମୋ ନଣନ୍ଦ ହେବେ, ମୁଁ ତାଙ୍କ ଭାଉଜ ହେବି।
ତୁମେ ତାଙ୍କର ଭାଉଜ ହବ, ସେ ତୁମର ନଣନ୍ଦ ହେବେ।
ନଣନ୍ଦ ହେବେ।
ଆଚ୍ଛା ଝିଅ, ତୁମ ନାମ କଣ ମା?
ସୁଭଦ୍ରା।
ହ୍ୟାଲୋ, ତୁମ ନାମ କଣ?
ସୁଭଦ୍ରା।
ଯଦି ତୁମ ନାମ ସୁଭଦ୍ରା, ଏ ରାତ୍ରାର୍ଧ ସମୟରେ ଆମ ଅର୍ଜୁନଙ୍କ ନିକଟକୁ ତୁମେ କାହିଁକି ଆସିଛ ଝିଅ?
ହଁ। ପ୍ରତିହାର।
ହଁ।
ତେବେ କହୁଛି ଶୁଣ।
କାହିଁ କହିଲ?
ଶୁଣ ଆରେ ବେତ୍ର କର, ଶ୍ରୀହରି ପଠାଇ ଖବର।
ଆହା। ହଉ।
ବେତ୍ର ହସ୍ତରେ ତାହା କହୁଛି ଶ୍ରବଣ କର ବେତ୍ର ହସ୍ତରେ। ଅନନ୍ତ ଧାରଣ ତାହାଙ୍କର ଯେଉଁ ଅଟଇ ପ୍ରାଣ ବେତ୍ର ହସ୍ତରେ ପୁଣି ତାକୁ ଯେ କରେ ଭକ୍ଷଣ ବେତ୍ର ହସ୍ତରେ। ଧର ଧ୍ୱଜା କର ଆୟୁଧର ଆଦ୍ୟକ୍ଷରୁ ହର ହେ ଦୂତ ବର, ମାତ୍ର ତିନି ବର୍ଣ୍ଣ ଦାନ କର ହେ ଦୂତ ବର। ଅର୍ଘ୍ୟ ବନ୍ଦାପନା ଦିନ ଛବି ଚାହିନ୍ଦ୍ର ବୀରା।
ତନ ହେ ଦୂତ ବର, ଶିବ ରାମଙ୍କ ଦଇନି ଘେନ ହେ ଦୂତ ବର। ପ୍ରତିହାର।
ମଣିମା।
ଜଗତ ପରାଣ ଯେ କରେ ଭକ୍ଷଣ,
ଜଗତ ପୁରାଣ ଯେ କରେ ଭକ୍ଷଣ, ତାକୁ ଯେ କରେ ଭକ୍ଷଣ,
ତାକୁ ଯେ କରେ ଭକ୍ଷଣ, ତାର ଧ୍ୱଜା କରେ ଯାହା ଶୋଭା ପାଏ,
ତାର ଧ୍ୱଜା କରେ ଯାହା ଶୋଭା ପାଏ, ଚାରୋଟି ଅକ୍ଷର ଲେଖନ।
ଚାରୋଟି ଅକ୍ଷର ଲେଖନ। ଆଦ୍ୟ ଅକ୍ଷରକୁ ଲୋପ କରିଦେଲେ, ପ୍ରାନ୍ତ ତିନି ଅକ୍ଷର ପ୍ରାର୍ଥନା।
ଆଦ୍ୟ ଅକ୍ଷରକୁ ଲୋପ କରିଦେଲେ, ଆଚ୍ଛା ଝିଅ।
ହଁ।
ଆର ଭାବାର୍ଥ କଣ କହିଲ ମା?
କହିବି।
ଜଗତ ପୁରାଣ କାହାକୁ କହନ୍ତି?
ପବନ।
ପବନକୁ କିଏ ଭକ୍ଷଣ କରେ?
ସର୍ପ।
ସର୍ପକୁ କିଏ ଭକ୍ଷଣ କରେ?
ଗରୁଡ଼।
ଗରୁଡ଼ଙ୍କ ଧ୍ୱଜ କିଏ?
ବିଷ୍ଣୁ।
ବିଷ୍ଣୁଙ୍କ ହସ୍ତରେ କଣ ଶୋଭା ପାଏ ମା?
ଶାବଳ।
ବିଷ୍ଣୁ ଶାବଳ ଧରୁଛନ୍ତି କିରେ? ତୁ କୋଉଠି ଥାଉଛୁ ରେ?
ମୁଁ ତ ଦେଖିଛି ଆଉ।
ବୋଲେ ବିଷ୍ଣୁ ଶାବଳ ଧରିବାର ତୁ ଦେଖିଛୁ?
ହଁ।
କୋଉ ବିଷ୍ଣୁ ରେ?
ନାଲୁଗଡ଼ର ପୁଅ।
ଲାଲୁଗଡ଼ର ପୁଅ ବିଷ୍ଣୁ?
ହଁ, ରୋଡ ଉପରେ ଠିଆ ଥିଲା ଧରିକିରି।
ଓ, ଲାଲୁଗଡ଼ର ପୁଅ ବିଷ୍ଣୁ ଧରିଥିଲା କିରେ ଶାବଳ? ଏଟା ସେ ବିଷ୍ଣୁ କଥା ପଡିନି ରେ। ତୁ କୋଉ ବିଷ୍ଣୁ କଥା କହୁଥିଲ ଝିଅ? ଲାଲୁଗଡ଼ର ପୁଅ କଥା କହୁଛୁ ତୁ? ତୁନି ପିଠି ବହି ଦଉଛୁ, ମାଉତୁରା ତାକୁ ଦେଇ ଦଉଛୁ।
ବନ୍ଧ ଖୋଳିବାକୁ ଯାଉଥିଲା, ମୁଁ ଦେଖିଛି ତ।
ଓ, ଶାବଳ ଧରିକିରି ବନ୍ଧ ଖୋଲିବାକୁ ଯାଉଥିଲା। ଭଲ ଜାଣିଛୁ ରେ ପୁଅ ତୁ। କିଏ ଝିଅ? ଭଗବାନ ବିଷ୍ଣୁ।
ହଁ।
ସେ କହୁଛି ଲାଲୁଗଡ଼ର ପୁଅ ବିଷ୍ଣୁ।
ଆଉ କୋଉ ବିଷ୍ଣୁ କି?
ତୁ କିଆଁ ବୁଝିଲୁ?
ହେଲେ ମୁଁ ଆଉ ଜାଣିନି।
ଯା ସିଆଡ଼େ।
ହେଲେ ଝିଅ, ଭଗବାନ ବିଷ୍ଣୁଙ୍କର ହସ୍ତରେ ଶୋଭା ପାଏ ସୁଦର୍ଶନ।
ହଁ। ସୁଦର୍ଶନ।
ସୁଦର୍ଶନ କେତେ ଅକ୍ଷର ମା?
ଚାରି ଗୋଟି।
ସୁଦର୍ଶନ ଚାରି ଗୋଟି ଅକ୍ଷର।
ହଁ।
ସୁଟିକୁ କାଟିଦେଲେ ଆଉ କଣ ରହିଲା ମା?
ଦର୍ଶନ।
ତାହେଲେ ତମେ କୁଆଡେ ଆସିଛ ଝିଅ?
ପ୍ରତିହାର।
ହଁ।
ମୁଁ ଦର୍ଶନ କରିବାକୁ ଆସିଛି।
ତମେ ଦର୍ଶନ କରିବାକୁ ଆସିଛ?
ଦର୍ଶନ କରିକି ପଳେଇବି।
ସତରେ ଦର୍ଶନ କରି ପଳେଇବ?
ସତ।
ହଁ।
ହଁ।
ଆଜ୍ଞା।
ଗୀତା।
ବାରି ଜ ଭଣୟା ଭଗ୍ନି ଆଜ ଆସିଛି ହେ, ବାରି ଜ ଭଣୟା। ଆଜ୍ଞା।
ଗୀତା।
ବାରି ବୋଲନ୍ତେ ଜଳ।
ଜଳ।
ଜଳର ଜାତ ହେଲା ପଙ୍କ।
ପଙ୍କ।
ପଙ୍କର ଜାତ ହେଲା ପଦ୍ମ।
ଆଚ୍ଛା।
ପଦ୍ମର ଜାତ ହେଲେ ରାଧା।
ହଁ ହଁ
ରାଧାଙ୍କର ଭଣଜା ହଉଛନ୍ତି କୃଷ୍ଣ।
ଆଚ୍ଛା।
କୃଷ୍ଣଙ୍କର ଭଗ୍ନୀ ହେଲେ ସୁଭଦ୍ରା। ନିଜେ ସୁଭଦ୍ରା ଆପଣଙ୍କ ନିକଟକୁ ରାତ୍ରାର୍ଧ ସମୟରେ ଦର୍ଶନ ପାଇଁ ଆସିଛନ୍ତି। ତାଙ୍କୁ ଦର୍ଶନ ଦେଇ ତାଙ୍କ ମନଟାକୁ ସନ୍ତୁଷ୍ଟ କରନ୍ତୁ।
ଗୀତା।
ଦର୍ଶନ କରିବାକୁ ଆସିଛି।
ଏ।
ଛେପ ପକେଇଦେଲା ନା, ଦେଖ ଛେପ ତା ଉପରେ ପକଉଛୁ।
ଗୀତା।
ଆଜ୍ଞା।
ଏ ମଧ୍ୟରାତ୍ର ସମୟରେ ସଖା ଭଗ୍ନୀ କି ସୁଭଦ୍ରା ମୋ ନିକଟକୁ ଦର୍ଶନ ପାଇଁ ଆସିଛନ୍ତି।
ସମୟରେ ଆହା ଆଚ୍ଛା ଆସିଛନ୍ତି।
ଘେନ ମୋ ଭାରତୀ ଆଗୋ ମହାସତୀ, କାଲି ରହିବ ତ ପର୍ବତେ। ଘେନ ମୋ ଭାରତୀ ଆଗୋ ମହାସତୀ, କାଲି ରହିବ ତ ପର୍ବତେ। ସଖୀଙ୍କ ସହିତ ବନ୍ଦାଇଛ ମତେ, ଆଉ କି ଦେଖିବ ନେତ୍ରେ ଆଗୋ ସୁଭଦ୍ରେ, ଆଉ କି ଦେଖିବ ନେତ୍ରେ ରାଜ ମା, କାଲି ରହିବ ତ ପର୍ବତେ।
ଆଜ୍ଞା।
କାଲି ରୈବତ ପର୍ବତରେ, ଅର୍ଘ ବନ୍ଦାପନା ସମୟରେ,
ରୈବତ ପର୍ବତରେ ଅର୍ଘ୍ୟ ବନ୍ଦାପନା କରିବା ସମୟରେ,
ଅଷ୍ଟପାଟ ବଂଶୀଙ୍କ ମେଳରେ,
ଅଷ୍ଟପାଟ ବଂଶୀଙ୍କ ମେଳରେ,
କୃଷ୍ଣ ବଳରାମ ଦୁଇ ଭାଇଙ୍କ ଉପସ୍ଥିତରେ, ସୁଭଦ୍ରା ମତେ ଦର୍ଶନ କରିଛନ୍ତି।
ଉପସ୍ଥିତରେ ଆଚ୍ଛା ଆଚ୍ଛା ଆଚ୍ଛା।
ଯଦି କାଲି ରାତିରେ ଦର୍ଶନ କଲେ, ଆଜି ରାତିରେ ପୁଣି କାହିଁକି ଆସିଲେ?
ହଁ ହଁ, ସତ କଥା ଏକା, କାଲି ତମକୁ ଦେଖି ଦେଇଛନ୍ତି, ଆଜି ଆଉ କଣଟା ଦେଖିବ?
ଅର୍ଜୁନ, ତୋ ବ୍ଲାଉଜ ଖସିଲାଣି, ଭିତରେ ମାନୁ।
କଣ ହେଇଛି?
ବ୍ଲାଉଜ ଖସିଲାଣି।
ବ୍ଲାଉଜ।
ଏ ମା, ଏ ବୀରବର କଣ କହିଲେ ବୁଝିଲେ ମା?
ହଁ।
କାଲି ତ ରୈବତ ପର୍ବତରେ ଅର୍ଘ୍ୟ ବନ୍ଦାପନା କରିବା ସମୟରେ ତମେ ଅର୍ଜୁନଙ୍କ ରୂପକାନ୍ତି ଦର୍ଶନ କରିଛ।
ଆଚ୍ଛା।
କାଲି ତ ଦେଖିଥିଲ ପୋଡା ମହି, ଆଜି କୁଆଡେ ଆଇଛୁ ଲୋ?
ଆଖିରେ
ହେଁ? ଆଖିରେ ନାଗିଗଲାଣି ତ ପଇଗଲା ଆହୁରି ଆଖି।
ହାଣି ଦଉଛ।
ଆଖିରେ ହାଣି ଦଉଛ।
ହେଲେ ଝିଅ, କାଲି ଦର୍ଶନ କରି ଆଜ ଅଧରାତ୍ର ସମୟରେ ଆସିବାର ଉଦ୍ଦେଶ୍ୟ କଣ କହିଲା ମା?
ହଁ। ପ୍ରତିହେନ।
ହଁ ହଁ।
ଆମ ଭାଇ ଶ୍ରୀକୃଷ୍ଣ ଦ୍ୱାରିକା ଭୁବନରୁ ଏକ ଅପୂର୍ବ ସୁସ୍ୱାଦୁ ପକ୍ୱ ଫଳ ପଠେଇଛନ୍ତି।
ତମ ଭାଇ ଶ୍ରୀକୃଷ୍ଣ ଦ୍ୱାରକା ଭୁବନରୁ ସେ ଫଳଟା ପାଚି ଯାଇଛି କି ଲୋ ଝିଅ?
ପାଚିକି ନୂତନ ନୂତନ ହଉଛି।
ଏ ମା, କିଏ ଖାଇବ ରେ?
ମୁଁ ଖାଇବି ରେ।
ହେଠି ଦାନ୍ତ ଘଷୁଛୁ କି ରେ?
କଣଟା ଖାଉ?
ଟଙ୍କାକିଆ ନିରେଲ ସାବୁନ ଅମର ଦାନ୍ତରେ ଦାନ୍ତ ଘଷୁଛି।
କାଇଁ ଦାନ୍ତ ଦେଖାଟି। ତୁ କଣ ଖାଉଛୁ ରେ? ସେ ଦାନ୍ତ ଯାକ ଏମିତି ରହିଛି, କଣ ଖାଉଛୁ ତୁ?
ପାଣ।
ପାଣ? ପାଣ ନା ପାନ ଖାଉଛୁ ରେ? ହେଲେ ଝିଅ, ତମେ ଦୁଇ ଗୋଟି ପକ୍ୱ ଫଳ ଧରି ଅର୍ଜୁନଙ୍କ ନିକଟକୁ ଆସିଛ।
ଆସିଛି ଦୂତ।
ଆଜ୍ଞା।
ଦୂତ।
ଏ ଅଧରାତ୍ର ସମୟରେ ସୁଭଦ୍ରା ନିଜେ ପାଚଲା ଫଳ ଦିଟା ଧରି ଆପଣଙ୍କ ନିକଟକୁ ଆସିଛନ୍ତି। ମନରେ କିଛି ଭାବନା ନ କରି ସେ ଫଳ ଦିଟାକୁ ଆପଣ ଗ୍ରହଣ କରନ୍ତୁ।
ଦୂତ।
ହଁ।
ସୁଭଦ୍ରା ଏ ମଧ୍ୟରାତ୍ର ସମୟରେ ସଖାଙ୍କର ଆଦେଶକୁ ପ୍ରତିପାଳନ କରି ମୋ ନିକଟକୁ ଏକ ଅପୂର୍ବ ସୁସ୍ୱାଦୁ ପକ୍ୱ ଫଳ ଧରି ଆସିଛନ୍ତି।
ସମୟରେ ଆହା ହଁ ହଁ ଗୋଟେ ନାହିଁ, ଦିଟା ଫଳ ଧରିକିରି ଆଇଛନ୍ତି।
ଦୂତ।
ହଁ।
ସେ ଫଳ ମୁଁ ଗ୍ରହଣ କରିବି ନାହିଁ।
ଗ୍ରହଣ କରିବନି?
ନା।
ଆଉ କୁଆଡେ ଆଇଛ?
ଗ୍ରହଣ କରିବି ନାହିଁ।
ଯଦି କରିବନି କୁଆଡେ ଆଇଛ? ଯଦି କରିବନି କଣ ପାଇଁ କରିବନି?